ଭାରତ-ପାକ୍ ଯୁଦ୍ଧ ଘନଘଟା ଭିତରେ ଆଇଏମ୍ଏଫ୍ ପାକିସ୍ତାନ ଋଣ ଦେବାକୁ ନେଲା ନିଷ୍ପତ୍ତି। ଆତଙ୍କବାଦୀ ପୋଷୁଥିବା ରାଷ୍ଟ୍ରକୁ ଋଣ ଦେଉଥିବା ଅଭିଯୋଗ ପରେ ଆଇଏମ୍ଏଫ୍ ଚିନ୍ତା କରିଛି। ଆଗାମୀ କିସ୍ତିର ଟଙ୍କା ଦେବା ପୂର୍ବରୁ ଆଇଏମ୍ଏଫ୍ ପାକିସ୍ତାନ ଆଗରେ ରଖିଛି 11ଟି ନୂଆ ସର୍ତ୍ତ। ଏବେ ପାକିସ୍ତାନକୁ ଆଇଏମ୍ଏଫ୍ର ଋଣଜନିତ ସର୍ତ୍ତ ସଂଖ୍ୟା ବଢ଼ି 50ରେ ପହଞ୍ଚିଛି। କେବଳ ସେତିକି ନୁହେଁ, ପାକିସ୍ତାନକୁ ବଡ଼ ଚେତାବନୀ ଜାରି କରିଛି ଆଇଏମ୍ଏଫ୍। ସମସ୍ତ ସର୍ତ୍ତ ପୂରଣ ନହେଲେ ପରବର୍ତ୍ତୀ କିସ୍ତି ନ ଦେବାକୁ ଚେତାବନୀ ଦେଇଛି ଆଇଏମ୍ଏଫ୍। ଯାହା ଏକ ବଡ଼ ଖବର ଆସି ପହଞ୍ଚୁଛି, ଭାରତ-ପାକ୍ ଯୁଦ୍ଧ ଘନଘଟା ଭିତରେ ଆଇଏମ୍ଏଫ୍ ପାକିସ୍ତାନ ଋଣ ଦେବାକୁ ନେଲା ନିଷ୍ପତ୍ତି। ଆତଙ୍କବାଦୀ ପୋଷୁଥିବା ରାଷ୍ଟ୍ରକୁ ଋଣ ଦେଉଥିବା ଅଭିଯୋଗ ପରେ ଆଇଏମ୍ଏଫ୍ ଚିନ୍ତା କରିଛି। ଆଗାମୀ କିସ୍ତିର ଟଙ୍କା ଦେବା ପୂର୍ବରୁ ଆଇଏମ୍ଏଫ୍ ପାକିସ୍ତାନ ଆଗରେ ରଖିଛି 11ଟି ନୂଆ ସର୍ତ୍ତ। ଏବେ ପାକିସ୍ତାନକୁ ଆଇଏମ୍ଏଫ୍ର ଋଣଜନିତ ସର୍ତ୍ତ ସଂଖ୍ୟା ବଢ଼ି 50ରେ ପହଞ୍ଚିଛି। କେବଳ ସେତିକି ନୁହେଁ, ପାକିସ୍ତାନକୁ ବଡ଼ ଚେତାବନୀ ଜାରି କରିଛି ଆଇଏମ୍ଏଫ୍। ସମସ୍ତ ସର୍ତ୍ତ ପୂରଣ ନହେଲେ ପରବର୍ତ୍ତୀ କିସ୍ତି ନ ଦେବାକୁ ଚେତାବନୀ ଦେଇଛି ଆଇଏମ୍ଏଫ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।